ଜୟ ଶ୍ରୀରାମ। ଯେଉଁମାନେ ବ୍ଲଗ୍କୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ହେଲା କି? ଆଉ ଭିଡ଼ିଓ ମୁଁ ଏମିତି ଭିଡ଼ିଓ କେବେ ବନେଇନି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବନଉଛୁ। ଜୀବନରେ ଦୁଃଖ ହେଲା ମୋର, ସତ କଥା କହୁଛି, ଦୁଃଖ ଦିନ ଏଇ ପଡ଼ିଛି କେତେ ଦିନ ହେଲା। ନହେଲେ ତା ଆଗରୁ ଖୁସି, ବହୁତ ହସ ଖୁସି, ଫ୍ୟାମିଲି ସହ ବହୁତ ମଜାମସ୍ତି କରିଥିଲୁ। କେଉଁଥିପାଇଁ ତ ଭିଡ଼ିଓ ହେବ ଆପଣ ଜାଣିପାରୁଛନ୍ତି, କାହିଁକି ନା ଦେଖ, ଆପଣ ଥମ୍ବନେଲ୍ ଦେଇକି ଆସିଛନ୍ତି ତ ଭିଡ଼ିଓ ଯେଉଁମାନେ ଆସିଛନ୍ତି, ଜମାରୁ ସ୍କିପ୍ କରିବେନି। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ନିହାତି କମେଣ୍ଟ ବି କରିବେ, ଠିକ୍ ଅଛି? କେମିତି କ'ଣ ଭିଡ଼ିଓ ଲାଗିଲେ, କେମିତି କ'ଣ ମୁଁ ନିଜେ ଅନୁଭବ କଲି, ମୋ ଅନୁଭବଟା ହିଁ ବତେଇବି, ଠିକ୍ ଅଛି? ତା ବ୍ୟତୀତ ନୁହଁ ଅଲଗା କିଛି। ଆକ୍ଚୁଆଲି ଆପଣମାନେ ବହୁତ କମେଣ୍ଟ କରିଥିଲେ ଯେ ସାଇ ଭିଡ଼ିଓ ବହୁତ ଭଲ ପାଇବା ଦେଇଥିଲେ ଇନଷ୍ଟାଗ୍ରାମରେ କେନେ, ଫେସବୁକ୍ରୁ କେନେ, ହେଲା କି? ଯେଉଁମାନଙ୍କର ଇନଷ୍ଟାଗ୍ରାମ ଆଇଡ଼ି ନାହିଁ, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ସ୍ମାଇଲ୍ ବୟ ଟିଟନ୍। ଫେସବୁକ୍ ଟିଟନ୍ ସାହୁ ମାରିବେ, ଫେସବୁକ୍ ଆଇଡ଼ି ବି ଆସିଯିବ ମୋର। ବହୁତ ଭଲ ପାଇବା ଦେଇଥିଲେ, ପାଖାପାଖି 6 ମିଲିୟନ୍ ପ୍ଲସ୍ ଗୋଟେ ଭିଡ଼ିଓ। ତାପରେ ହେଉଛି ଆଉ ଗୋଟେ ଭିଡ଼ିଓ ବି ସେମିତି 4 ମିଲିୟନ୍ ପ୍ଲସ୍। ସେ ଫେସବୁକ୍ରେ ବି ସେମିତି ଅଛି, ହେଲା କି? ଏମିତି 2 ମିଲିୟନ୍ ଏମିତି କିଛି ଅଛି। ତ ବହୁତ ସାରା ଭଲ ପାଇତେ। ମୁଁ ସାଇ କୁଆଡ଼େ ଗଲା, ଆପଣଙ୍କ ପ୍ରଶ୍ନ ଥିଲା ଏତିକି ଯେ ସାଇ କୁଆଡ଼େ ଗଲା, ସାଇ କୁଆଡ଼େ ଗଲା, ସାଇ କୁଆଡ଼େ ଗଲା। ଆକ୍ଚୁଆଲି କଥା ହେଉଛି, ସାଇ ହେଉଛୁ, ଯେଉଁମାନେ ଭାବିଥିଲେ ଯେ ମୋ ପୁଅ ବୋଲି ସାଇ, ସାଇ ମୋ ପୁଅ ନୁହଁ, ମୁଁ ଆମ ପୁତୁରା। କିନ୍ତୁ ପୁତୁରା ହେଲେ ବି ମୋ ମାନେ ବଡ଼ ଭାଇର ପୁଅ, ଠିକ୍ ଅଛି? ବଡ଼ ଭାଇର ପୁଅ, କିନ୍ତୁ ପୁତୁରା ହେଲେ ବି ଆମେ ତାକୁ ପୁରା ନିଜ ପୁଅ ଭଳି ପୁରା ବହୁତ, ମାନେ ସତଟା କହିବାକୁ ଗଲେ ବହୁତ ଭଲ ପାଉ, ସତ। ସେମାନେ ତ ଭିଡ଼ିଓ ଦେଖି ଜାଣିପାରୁଥିବେ ସାଇର କାହିଁକିନା ଏତେ କମେଣ୍ଟ ଆସିବ, ଜାଣିପାରୁଥିବେ କ'ଣ ପାଇଁ ପଚାରିଥିଲି। କେତେ କାନ୍ଦ କାଟା ପୁରା। ସାଇ ଯେତେବେଳେ ଘର ଛାଡ଼ି, ମାନେ ଘର ତା ବାପାଙ୍କ ପାଖକୁ ଗଲା। ତା ବାପା ରୁହନ୍ତି ଝାରସୁଗୁଡ଼ାରେ, ଭାଉଜ ବି ରୁହନ୍ତି, ଭାଇ ବି ରୁହନ୍ତି, ଆଉ ସାଇ ବି ରୁହେ, ହେଲା କି? ତା ଘରେ ତା ଶଳା ବି ରୁହେ, ବୁବୁଦା, ସିଏ ବି ରୁହେ, ଠିକ୍ ଅଛି? ତ ସେମାନେ ତ ଗଲେ ଗଲେ, ସେଥିପାଇଁ ଭିଡ଼ିଓ ପଚାରିଥିଲେ ଯେ ଆପଣ ଭାଇ ଛୁଆର କ'ଣ ହେଲା, ଛୁଆକୁ ଏତେ ଛୋଟ ଛୁଆକୁ କାହିଁ ପଠେଇଦେଲ? କମେଣ୍ଟ ସବୁ ମୁଁ ଦେଇଦେବି, କେତେ କମେଣ୍ଟ ହେଲା କି ଜାଣିପାରିବି, ହେଲା କି? ଛୋଟ ଛୁଆକୁ କାହିଁ ପଠଉଛ ବାହାରକୁ, ଏମିତି କ'ଣ ହେଇଗଲା? ତାପରେ ବହୁତ କିଛି ବି ଖରାପ କମେଣ୍ଟ କରିଥିଲେ, ଯାହାକି ସେମାନେ କହିଥିଲେ କିଏ କିଏ ବି ରିଲ୍ସ ବନେଇବା ପାଇଁ ଛୁଆଙ୍କୁ ବାହାରେ ପଠେଇ ଦେଉଛନ୍ତି। ବହୁତ ସୁଧା ସୁଧି ବି ଆଇଛି, ହେଲା କି? ସେମିତି କିଛି କଥା ନୁହେଁ। ତା ବାପାଙ୍କ ପାଖକୁ ସିଏ ଗଲା, ତା ପୁଅ। କିନ୍ତୁ ଆମ ଘର ସାଇକୁ ବହୁତ ଭଲ ପାଉ, ମାନେ ବହୁତ, ମାନେ ବିଶ୍ୱାସ କରିବନି, ଗୋଟେ ବୋଲି ପିଲା ବୋଲି ବହୁତ ଭଲ ପାଉ, ହେଲା କି? ଏମିତି କିଛି ବହୁତ କ'ଣ କହିବା, ସେ କଥା ତ ଛାଡ଼ ଛାଡ଼। ଆଜି ଗୋଟେ ଦୁଃଖ ଲାଗୁଛି ଏତିକ ଯେ ଯିଏ ଭଲ ପାଉଥା ସାଇଙ୍କୁ ବହୁତ, ସାଇ ଯଦି ବାହାରୁ ଆସିବେ ମାନେ ସେ ଆଗେ ଦୌଡ଼ିକି ଆସିବେ, ହେଲା କି? ସାଇ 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 କରିକି। କିନ୍ତୁ ସିଏ ଲୋକଟି ଆଜି ମୋ ପାଖରେ ନାହିଁ, ମାନେ ଆମ ପାଖରେ ହିଁ, ଆମ ଏ ଦୁନିଆରେ ହିଁ ନାହିଁ। ସେ ପ୍ରଶ୍ନ ବି ଥିଲା, ମୁଁ ଷ୍ଟୋରି ଲଗେଇଥିଲି, ତାପରେ ବହୁତ ବହୁତ ଲୋକ ବି କମେଣ୍ଟ କରିଥିଲେ ଫେସବୁକ୍ରେ ବି କେନେ, ଇଏରେ କେନେ, ଇନଷ୍ଟାରେ ବି, ଯେ କ'ଣ ହେଲା ହଠାତ୍, କ'ଣ ହେଲା ହଠାତ୍, କ'ଣ ହେଲା ହଠାତ୍, କ'ଣ ହେଲା, କ'ଣ ହେଇଥିଲା କି, ଆହୁରି କ'ଣ କ'ଣ ରୋଗ ହେଇଥିଲା କି, ବହୁତ କିଛି ହେଲା କି, ମେଡ଼ିସିନ ଆଣି ଦେଇପାରିଲାନି, ଏମିତି କିଛି ବହୁତ ଆଇଲା। ତାପରେ ବି ହେଲା କି, ଗାଁ ଲୋକ, ବାହାର ଲୋକ ବହୁତ କ୍ୱେଶ୍ଚିନ୍, ବହୁତ ବହୁତ, ସତ କଥା କହିବାକୁ ଗଲେ କ୍ୱେଶ୍ଚିନ୍ ବହୁତ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆମ ଫ୍ୟାମିଲି, ସତ କଥା କହିବାକୁ ଗଲେ ଆମ ଫ୍ୟାମିଲି କେବେ ବି ମୁହଁ ତଳକୁ କରି ଛିଡ଼ା ହେଇନୁ, ହେଲା କି? ଫାର୍ଷ୍ଟ ଟାଇମ୍ ପାଇଁ ସେଇଦିନ ହିଁ ମୁହଁ ଛୋଟ ଏମିତି ପୁରା ଏମିତି ମୁହଁ ତଳକୁ କରିକି ଛିଡ଼ା ହେଇଛୁ। କେତେ ଗାଳି, ଅଲଗା କେହି ନୁହଁ, କେବଳ ତାଙ୍କ ବାପ ଘର ଲୋକ। ଯାହା ମୋତେ ଅନୁଭବ ହୋଇଛି ମୁଁ ସେଇଆ କହୁଛି, ହେଲା କି? ତା ବ୍ୟତୀତ ନୁହଁ ଅଲଗା କିଛି। ସେମିତି ଗାଳି ଶୁଣିଲେ ସତ କଥା କହୁଛୁ, କିନ୍ତୁ ଆମେ କ'ଣ କରିଥିଲୁ? ଭିଡ଼ିଓ ବେଶୀ ବଡ଼ କରିବୁନି, 4 ମିନିଟ୍ 4.5 ମିନିଟ୍ ରଖିବି, ବେଶୀ ବଡ଼ ଭିଡ଼ିଓ କରିବିନି, ହେଲା କି? ସେ ଭିଡ଼ିଓ ମୋ କାକିଙ୍କ କଥା ନେକ୍ସଟ ଭିଡ଼ିଓରେ ମୁଁ ଆଣିବି। ବହୁତ ଦୁଃଖ ଲାଗୁଛି, ଜାଣିଛ କ'ଣ ପାଇଁ? ଆଜି ଗୋଟେ ଲୋକ କରିଦେଉଛି ଆମ ଘର ଆଗରେ, ଭିଡ଼ିଓ ଦେଖିଦେବି, ଆମ ଘର ଆଗରେ, ମାନେ ଗୌରାଙ୍ଗ ଚୈତନ୍ୟ ଘର, ମାନେ ସବୁଠୁ ଯେ ଇଏ ପାହ୍ୟା ଗୌରାଙ୍ଗ ଆମ ଘରକୁ ଆସିଛନ୍ତି, ମାନେ ଆମ ଘରକୁ ତ ନୁହଁ, ଆମ ଘର ଆଗକୁ ଆସୁଛନ୍ତି, କିନ୍ତୁ ଆମେ ତାଙ୍କୁ ଦର୍ଶନ ବି କରିପାରିଲୁନି, ଠିକ୍ସେ ଦେଖି ବି ପାରିଲୁନି। ଆଜି ବହୁତ ହଜାର ହଜାର ଲୋକ ଖାଉଛନ୍ତି, ସତ କଥା କହିବି। ମୁଁ ଏବେ ଆସିଛି, ପାଖାପାଖି 2ଟା ବି ହେଇନାହିଁ, ମୁଁ ପଳେଇ ଆସିଛି, ମାନେ ଦୋକାନରେ ପହଞ୍ଚିଛି। ଏମିତି ଆସେନି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। କ'ଣ ପାଇଁ ବହୁତ ହଜାର ହଜାର ଲୋକ ଆସୁଛନ୍ତି, ଆଉ ନିଜେ ଘର ଆଗରେ ହେଉଛି, ନିଜେ ଯାଇପାରୁନୁ, ଠାକୁର ଦର୍ଶନ କରିପାରୁନୁ, ଠାକୁର ପ୍ରସାଦ ବି ଖାଇ ସେବନ କରିପାରୁନୁ। ବହୁତ ଦୁଃଖ ଲାଗୁଛି, ସେଥିପାଇଁ ରହିପାରିଲୁ। ମାନେ ବହୁତ ସତ କଥା କହିବାକୁ ଗଲେ ମୋତେ କାନ୍ଦ ମାଡ଼ିଗଲା ଲାଗି। କାକି ଏମିତି ନିଷ୍ପତ୍ତି ନେଲେ, ଜାଣିକି ବି ନେଲେ, କ'ଣ ପାଇଁ ନେଲେ ସେଟା ତ ଆମେ ଜାଣିନୁ। ସେଟା ମୁଁ ନେକ୍ସଟ ଭିଡ଼ିଓରେ କହିବି କାକିର କ'ଣ ହେଇଥିଲା, କ'ଣ ପାଇଁ, କ'ଣ କେମିତି କ'ଣ, ହେଲା କି? ଭିଡ଼ିଓ ବେଶୀ ଲମ୍ବା କରିବେନି। ଯଦି ଏଇ ଭିଡ଼ିଓ ମୋତେ ଭଲ ଆସେ, ରେସ୍ପନ୍ସ ଆସିବ ଭଲ, ଯଦି ଭ୍ୟୁ ଆସିଲା ଅତି କମ୍ରେ 10K ଯଦି ଭ୍ୟୁ ଆସିଲା, ମୁଁ ନେକ୍ସଟ କାକିଙ୍କ ପାର୍ଟି ମୁଁ ନିହାତି ଆଣିବି। ଆଉ କାକିଙ୍କ ପାର୍ଟି ଆଣିବି ମାନେ ମୋ ସତ କଥା କହୁଛି, କଲେଜା ମାନେ ଛାତି ଥରିଯିବ, ହେଲା କି? ମୁଁ ଏମିତି କଥା କହିବି। ପୁଣି ସାଇ ଆସିଛୁ।
ପୁଣି ସାଇ ବୋଧେ କାଲି, କାଲି ନୁହଁ, ପରଦିନ ପହଞ୍ଚିବ, ହେଲା କି? ମାନେ ଯେଉଁଦିନ ଭିଡ଼ିଓ ପଡ଼ିବ ତା ଗୋଟେ ଦିନ ପରେ ପହଞ୍ଚିବ। ଥାଉ, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଭିଡ଼ିଓଟାକୁ ସେୟାର କର, ଭିଡ଼ିଓକୁ ଲୋକ ଦେଖୁ, ମୋର କିଛି ନାହିଁ। ନେକ୍ସଟ ପାର୍ଟ ମୁଁ ଆଣିବି ନା ଏମିତି, ମୁଁ ତ ଆଣିବି, କନଫର୍ମ ଆଣିବି। କାହିଁ ଆଣିବିନି? ଦୋଷ କ'ଣ ଆମର? ଠିକ୍ ଅଛି, ଜୟ ଶ୍ରୀରାମ।